ପଖାଳ ଭାତ କଂସାରେ କଂସେ ଖାଇବା କଥା, ଆଉ ଇଏ କେତେ 30-40 ଟଙ୍କା ନେଇଥିବ କ'ଣ ତ ବୋଧେ ଲାଗୁଛି। ଇଏ କ'ଣ ପେଟ ଫୁଲ୍ ହେବ? ଏଇଟା କ'ଣ? ଏଠି ତ ଏତିକ ଭଜା, ଖାଲି ଭଜା, କଲରା ଆଳୁ ଭଜା, ଏଟା ବଢ଼ି ଆଳୁ ଖାଲି ଟିକେ ଟିକେ, ଏଟା ଆଳୁ ଖାଲି ଭଜା, ଶାଗ, ଏଟା ଗୋଟେ କ'ଣ 12ଟା ଆଇଟମ୍ ଭାଇ ଏଠି। ଏଗୁଡ଼ାକ ହଉନି ହେଇଗଲା ରେ। ମୁଁ ତୁମର ବି ଏକ ନମ୍ବର ରୋଷିଆ ଭାଇ ରେ। କି ଗରମ ଭାଇ, ଦେଖ କି ଝାଳ ଖାଲି ଦେଖ, ହାତ ଗୋଡ଼ ନାକ ବନ୍ଦ, ଏଠି ଝାଳ ବାହାରିଗଲା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଭାଇ, ସକାଳୁ ଉଠିକି ଏଇ ଆଇଲାଣି ବଜାରକୁ, ସେ ଯେଉଁ ବନ୍ତ ବଜାର ଏଠି ଅଛି। ସକାଳୁ ସକାଳୁ ଯାଇକି ଆଇଲାଣି। ଯାଇଥିନି ଏ ଯେଉଁ ଜେସିବି ଚାଲିବ, ପଛରେ ଜେସିବି ଦେଖା ହେଉନି, ଫୋକସ୍। ଏଇ ଜେସିବି ଯେଉଁ ଚାଲିବ, ତା ବ୍ୟାଟେରୀଟା ଚାର୍ଜ ଦିଆ ହେବାକୁ ଯାଇଥିଲା। ମୁଁ ଆଉ ଜଣେ ପିଲା ଯାଇଥିଲୁ ଆଣିବା ପାଇଁ ବ୍ୟାଟେରୀଟା। ବ୍ୟାଟେରୀଟା ଆଣିବାକୁ ଯାଇଥିଲି ତ ମୁଁ କଲ୍ କରି, ମୁଁ ଆଉ ଆଜି ଆସିବ ନା? ରୋଷେଇକୁ କଲ୍ କରି, ମୁଁ ଆଜି ଆସିବୁ ନା? ସେ କହିଲା ନା, ଆଜି ଯାଇ ହେବନି, ଆଉ ତୁ ଗୋଟେ ରୋଷେଇ କରିକି କ'ଣ ଖାଇ ଦେଇଥା। ମୁଁ କହିଲି ତୁ କହିକି ଗଲୁ କାଲି ଆସିବ ବୋଲି, ଦେଖିଲା ବେଳକୁ କ'ଣ ଆଜି ମନା କରୁଛ? କହିଲା ମୁଁ ଗଲାବେଳକୁ 2ଟା 3ଟା ହେବ ସେଦିନ ଭଳିଆ। ମୁଁ କହିଲି ହଉ ହଉ, ଆଉ କ'ଣ କରିବୁ ଅଦାରିଆ, ତାକୁ କ'ଣ ଜୋର କରିବ କହିବ। ଆଉ ମୁଁ ଯାଇଥିଲି ଯେଉଁ ନେଇ ଆସି ଜିନିଷ କିଛି। ଇଏ ଗୋଟେ ଚେନାଚୁର ପ୍ୟାକେଟ୍, 40 ଟଙ୍କା ଚେନାଚୁର। ଆଉ ଏଟା କ'ଣ ସୋୟା ଷ୍ଟିକ୍ ଆଉ ଦହିବରା। ଏ ଦହିବରା ନେଇ ଆସିଛି ଗୋଟେ। ଯାଇଥିଲି, ସେ ଭାଇ ଦେଇଦେଲେ। ଭାଇ କହିଲେ ଖାଇବ ନା? ମୁଁ କହିଲି ନା, ଖାଇବିନି। ତାପରେ ମୁଁ ବାଧ୍ୟ କଲି, ପଇସା ନେଇଯା, ସେ ମନା କଲେ। ଆଉ ଏଇ ସକାଳୁ ନା ଖରାବେଳେ ଏ ଜିନିଷଟା ପାଇଁ ନେଇ ଆସିଛି ଗୋଟେ 20 ଟଙ୍କା କେକ୍। ନହେଲେ ଖାଇ ବଞ୍ଚିବୁ କେମିତି? ତ ରୋଷେଇ ଜାଣିନି। 100 ଟଙ୍କା ଟୋଟାଲ ଗଲା। 100 ଟଙ୍କା ନୁହେଁ, ଅଳ୍ପ ଯେତେ ଯାଉଛି ଯାଉ। ରୋଷେଇଟା ଏତେ ସେ ତାର ମୋର ସେ ୟାର ମୋର କଥାବାର୍ତ୍ତା ହେଇକି ଆସୁଥିଲୁ, ସେ ଡ୍ରାଇଭର ସେ ଭାଇଙ୍କର ମୋର କଥାବାର୍ତ୍ତା ହେଇକି ଆସୁଥିଲୁ କି ରୋଷେଇଆ ଏମିତିଆ ନା? ସେ କହିଲା ହଁ ସେମିତିଆ ବା। ତା କଥା ଟିକେ ଅଲଗା ପ୍ରକାର। ତା ଯେଉଁ କଥା ମୁଁ କହିଲି, ସିଏ ବି ତା କଥା କିଛି କହିଲା। ବଢ଼ିଆ ପାଗ ଭାଇ ଆଜି ଦେଇଛି। ହଉ, ଯାହା ହେଉଛି ହଉ, କ'ଣ କରିବା। ପାଗଟା ଦେଖ ଭାଇ, ଫ୍ରଣ୍ଟ କ୍ୟାମେରା ଆଜି ବ୍ୟାକ୍ କ୍ୟାମେରା କରିଦିଏ। ପାଗ ଦେଖ ଭାଇ, ଆଜି ପୁରା ନେକ୍ସଟ ଲେଭେଲ୍ ପାଗ ଅଛି। କାମ କିନ୍ତୁ ହେଉନି, ଲସ୍। ଆଉ ବ୍ୟାଟେରୀ ଲଗାଉଛନ୍ତି ସେ ଭାଇ, ଦେଇଦେବା ନେଇକି। କ'ଣ ପ୍ଲେଟ୍, ତାର ପ୍ଲେଟ୍ଟା ଉପରେ ଲାଗେ। ଜେସିବି ତାର ଗଲା ଭାଇ ଆଜି କାମକୁ, ମାନେ ଏ କଣ୍ଟ୍ରାକ୍ଟର କାମକୁ ଯାଇନି, ସେ ଆଉ ଗୋଟେ କଣ୍ଟ୍ରାକ୍ଟର କାମକୁ ଯାଇଛି। ଜେସିବି ବିଷୟରେ କାହିଁକି କହୁଛି, ତାର ଯାହା ଗଲା ଗଲା, ଅଲଗା କଥା। ଗୋଟେ ଆଣିଥିଲି ଇଏ କି ଖାଇବା ପାଇଁ, ମାନେ ଯଦି ସେ କଣ୍ଟ୍ରାକ୍ଟର ନା ଯଦି ସେ ରୋଷେଇଆ ନ ଆସେ। କିନ୍ତୁ ଏ ଯେଉଁ ଜେସିବି ବାଲା ସହିତ କଥା ହେନି କି ସେ ଯେଉଁ ଆସି ଚଲେଇବାକୁ, ସେ ଏଇଠିଆ ପିଲା, କିନ୍ତୁ ସେ ଜେସିବି ଚଲାଏ। ଆଉ ସେ ଯିବ ହୋଟେଲ ଖାଇବାକୁ, ହୋଟେଲକୁ ଖାଇବାକୁ ପଳେଇଆଇନି କ'ଣ ତାଟିଦେମି, ହୋଟେଲକୁ ଖାଇବାକୁ ଯିବ। ମୁଁ ତାକୁ କହିଲି, ମାନେ ମୁଁ କ'ଣ କରିମି, ଯାହା ପଚାରିନି ତାକୁ। ସେଇଠୁ କହିଲା ହଁ, ସେ ପିଲାଟା ଆର ପଳେଇବ ଦୁଇ ଜଣ ଖାଇବାକୁ ହୋଟେଲକୁ। ଆଉ ଗାଧୁଆ ପାଧୁଆ ସରିଗଲା ନା? ଖାଲି ଗାଧୁଆ ସରିଛି, ପାଧୁଆ ସରିନି। ପାଧୁଆ ହେଇନି, ଖାଇବା ଖାଇବା। ଦହିବରା ଆଣିଥିଲି, ହଁ ଚାମଚ ଦେଇଛି। ଦହିବରା ଆଣିଥିଲି, ଦହିବରାଟା ଖାଇଦେବା। ପାରୁଟା ଥାଉ, ଦେଖିବା ଯଦି 4ଟା ବେଳକୁ ପୁଣି ଆଉ 4ଟା ବେଳକୁ କ'ଣ ଖାଇବାକୁ। ହଁ, 4ଟା ବେଳକୁ ତ ସେ ପଳେଇ ଆସିଥିବ। ଆଉ ଦେଖିବା ଯଦି ଏଇଟା ପେଟ ଫୁଲ୍, ପେଟ ତ ଫୁଲ୍ ହେବ ନାହିଁ, ଟିକେ ନାକୁ ଜିନିଷରେ କ'ଣ ପେଟ ଫୁଲ୍ ହେବ କୁହ, ତମେ କୁହ। ଦେଖେଇଦେବା ଟିକେ ଦହିବରାଟାକୁ ନା, ଆଉ ଯେମିତି ହଉ ଦେଖେଇଦେବା। ଏଇ ତ ଦେଖ, ଏବେ ଲଙ୍କା ଫଙ୍କା ପକେଇ ଦେଇଛି ଟିକେ, ମାନେ ପିଆଜର ତା କାମ ବଢ଼ିଲାଣି ବୋଧେ, ନରମ ହେଇଗଲାଣି ପିଆଜ, ନରମ ହେଇଗଲାଣି। ଉଠ ଉଠ ଉଠ, ଉଠୁନି, ଖାଲି ଆଳୁ ଆଇଲା, ସବୁ ତ ଟିକେ ଟିକେ ଆସିଛି। ତମେ ଆଗେ ଖାଇଦିଅ। ଅଲଗା କ'ଣ ଲାଗୁଛି, ରାଗ ଲଙ୍କା ଏଇଟା ପଳେଇଲା ଆଗେ ଟିକେ ଉପରେ। ପଖାଳ ଭାତ କଂସାରେ କଂସେ ଖାଇବା କଥା, ଆଉ ଇଏ କେତେ 30-40 ଟଙ୍କା ନେଇଥିବ କ'ଣ ତ ବୋଧେ ଲାଗୁଛି। ଇଏ କ'ଣ ପେଟ ଫୁଲ୍ ହେବ? ପେଟ ଫୁଲ୍ ହଉ ନ ହଉ, ଖାଇଦେନେ ଗଲା। ମାନେ ଭାତ ଖାଇଦେନେ ଟେନସନ୍ ନେବାକୁ ପଡ଼ିଥାନ୍ତା। ଶୋଇଥିନି ଭାଇ ଏଠି, ଶୋଇକି ଏଠି ମୋବାଇଲ ଟିପୁଥିଲି, ଜଷ୍ଟ ନିଦ ଆସୁଥିଲା। ସେ ଭାଇ କଲ୍ କଲେ କି କହିଲେ ଗାଧା ଗାଧି ସରିଲାଣି ନା, ଆସ ଯିବା ଖାଇଦେଇ ଆସିବା ହୋଟେଲ ଫୋଟେଲ କେଉଁଠି ଖାଇବାକୁ ଆସିବ ନା? ଖାଇବାକୁ ଆସୁନି, ଖାଇବାକୁ ଯିବ ବୋଧେ ବନ୍ଦ ଛକ ବାଲା, ଏଇଠି ଗୋଟେ ଛକ, ସେ ଛକକୁ ଯିବୁ। ତ ଭାଇ ଏଠି ହାପି ଆଉ ଟିକେ ପୂର୍ବରୁ କଲ୍ କରିଥିଲା, କହିଲା ହେଉଛି ଆଉ କେଉଁଠି? ପଦାକୁ ଆଇନି, ଯେଉଁ ଲୋକେସନ୍ଟା ଦେଇଥିଲୁ, ଫାଷ୍ଟ ଯେଉଁ ଲୋକେସନ୍ ଦେଇଥିଲୁ, ମୁଁ ସେଇଠି ଅଛି। ତୁମ ସେ ଯେଉଁ ଘର ପଦାକୁ ଆଇ, ମୁଁ ସେ ତାଟି ମାନେ ସେ ଦୁଆରେ ଅଛୁ। ଆଉ ଘରୁ ପଦାକୁ ଗଲାବେଳକୁ କହୁଛି ଅଛି ନା? ମୁଁ କହୁଛି ନା। ମୁଁ କହିଲି ନା। କହିଲା ଏପ୍ରିଲ ଫୁଲ୍ ନା, ଏପ୍ରିଲ 1 ତାରିଖ ନା କହୁଛି ଏପ୍ରିଲ ଫୁଲ୍। ସେ ମୁଁ ଘରକୁ ମୁଁ ଉଠିକି ପୁରାପୁରି ତଛର ମଛର ଯାଇଛି। ମୁଁ ଏକୁଟିଆ ଏଇଠି ଅଛି, ହାପି ଆଇଲା ବଢ଼ିଆ ହେବ। ଆଉ କହିଲା ମାମୁଁଘର ଯାଇ, ତା ମାମୁଁଘର ଏଇ ସାଇଡ଼୍ରେ ସେ କହୁଛି
आधा तेरा इश्क आधा मेरा।
ଓ ଭାଇ, ଦେଖ କି କି ଭଳିଆ ଖାଦ୍ୟ ଏକରେ ଅଛି, କେତେ ପ୍ରକାର ଖାଦ୍ୟ ଖାଲି। ଏଇଟା କ'ଣ? ଏଠି ତ ଏତିକ ଭଜା, ଖାଲି ଭଜା, କଲରା ଆଳୁ ଭଜା, ଏଟା ବଢ଼ି ଆଳୁ ଖାଲି ଟିକେ ଟିକେ, ଏଟା ଆଳୁ ଖାଲି ଭଜା, ଶାଗ। ଏଟା ଗୋଟେ କ'ଣ? ଏ ଜିନିଷଟା କ'ଣ? କି ଚଟଣି ଏଟା?
ଆମ୍ବ।
ଆମ୍ବ ଚଟଣି। ଆଉ ଓଡ଼ିଆଣୀ ହୋଟେଲ। ଏଟା ପୋଟଳ ରସା, ଡାଲି, ଡାଲିଟା ଏଇ କରି ରଖିବା ଡାଲି। ଏଟା ପଣସ ରସା, ଖଟା। ଏଟା କ'ଣ? କୋବି ତରକାରୀ। ବାବାରେ, ଖାଲି ଏତିକ ହେଲାଣି। ଗୋଟେ, ଦୁଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 12ଟା ଆଇଟମ୍ ଭାଇ ଏଠି। ହୋଟେଲଟା ବି ଭଲ ରକମ ହେଇଛି। ହୋଟେଲ ନାଁ ହେଲା ଓଡ଼ିଆଣୀ ହୋଟେଲ। ଭାଇଙ୍କ ସହିତ ଆସିଛି ଖାଇବାକୁ। ଭାଇ ପୁରା ବ୍ୟସ୍ତ ଉପରେ ଅଛନ୍ତି, ଖାଲି କଲ୍ ପରେ କଲ୍ ତାଙ୍କର ଖାଲି ଆସିଛି।
ଆଜ୍ଞା ଆଜ୍ଞା।
ଭାଇ, ତମ ନାଁଟା ଟିକେ କହିବ?
ଶିବା।
ଶିବା, ଶିବା ଭାଇ ତାହେଲେ ଶିବା ଭାଇ। ଆମ ସେକରେ ଗୋଟେ ହୋଟେଲ ଅଛି, ଏଇଭଳିଆ ଦିଏ ସବୁ। ମୁଁ ସାଧା ସେଟା ବ୍ଲଗ୍ ହେଉଛି, ବ୍ଲଗ୍ ଜାଣିଛ ନା? ଜାଣିଛ ନା?
ଚାଲିଛି, ୟୁଟ୍ୟୁବରେ କରୁଥିବ। ମାମୁଁ ଝିଅ ଗୋଟେ ଆସିବ, ସେମିତି କରିଥିବ।
କ'ଣ କହିଲ?
ମୁଁ ମାମୁଁ ଝିଅ ସେମିତି ଆସେ ଗୋଟେ କରେ।
ଏ ମାନେ କେତେ ତା ସବସ୍କ୍ରାଇବର କ'ଣ?
ଖୋଲିଲେ ଏଇଠି ଦେଖିବେ।
ତଥାପି ମାନେ ପଇସା ପତ୍ର ଆଇଲାନି?
ମୁଁ ଜାଣିନି।
ପଇସା ପତ୍ର ଆସିବା ବିଷୟରେ ଜାଣିନି?
ମୁଁ ଜାଣିନି ପଇସା ପତ୍ର ଆସିଛି ନାହିଁ ତ।
ଏଇ ଭାଇଙ୍କର ପୁରାପୁରି ମାନେ ଅଲଗା ଆଡ଼େ ଚିହ୍ନା ପରିଚୟ ଅଛି ୟୁଟ୍ୟୁବରଙ୍କ ସହିତ। ଭାଇ, ଏତେ ଦିନ ହେଲା ଭିଡ଼ିଓ କଲିଣି ମୁଁ, ମାନେ ମୁଁ କହିବା ସହିତ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି, ମାନେ ଅଲଗା ଚେଞ୍ଜ ହେଇପାରୁନି। ଚେଞ୍ଜ ହେଲାଣି କିଛି ଅଲଗା ପ୍ରକାର ଚେଞ୍ଜ ହେଲାଣି, କିନ୍ତୁ ଏଇ ଖାଲିରେ ମୁଁ କହିଦେଉଛି ପୁରାପୁରି, ମାନେ ଖୋଲିକି ମୁଁ ଭିତରୁ ଯାହା କହିବା କଥା କହିପାରୁନି। ହୋଟେଲରେ ଯେଉଁ ଭିଡ଼ିଓ ଆଉ ଟିକେ ପୂର୍ବରୁ ଯେଉଁ କରିକି ଆଇନି, ହୋଟେଲରେ ଭିଡ଼ିଓଟା କରିନି, କିନ୍ତୁ ଖୋଲିକି କିଛି କହିପାରିନଥିଲି। ଏମିତି ଭିଡ଼ିଓ ଯେଉଁ ଭିଡ଼ିଓ କଲା ସମୟରେ ଯେଉଁ ଖାଦ୍ୟ ନାଁ କହିନି କି ସେ ଭାଇଙ୍କ ନାଁ ପଚାରିନି। ଗୋଟେ କ'ଣ କ'ଣ ଥିଲା ସେ ଭାଇଙ୍କ ନାଁ, କୁନା ବୋଧେ। ସେ ଭିଡ଼ିଓ ଏଡ଼ିଟିଂ କଲା ପରେ ଜଣାପଡ଼ିବ ଭାଇଙ୍କ ନାଁ ବି ମନେ ନାହିଁ। ମାନେ କେତେ ଟେନସନ୍ରେ, ମାନେ ଟେନସନ୍ ମାନେ ଡରରେ, କେତେ ଡରରେ ଭିଡ଼ିଓଟା କରିଛି। ମାନେ ଭିଡ଼ିଓରେ ବି କେହି କିଛି କହିବାର ନାହିଁ। କିଏ କହିବ ଭାଇ ଭିଡ଼ିଓ କଲେ କିଏ କ'ଣ ମନା କରିଛି ନା କ'ଣ କରିଛି, କିନ୍ତୁ ତଥାପି ମୋର ଡର ରହୁଛି। ଯିଏ 10 ଟଙ୍କା ଦେଉଛି ତାକୁ ଡବଲ୍ ଖାଇବାକୁ ଦିଅ, ତାକୁ 20 ଟଙ୍କା ଦିଅ। ଯଦି 10 ଟଙ୍କା ଖାଇବାକୁ ଦେଉଛି ତାକୁ 20 ଟଙ୍କା ଖାଇବାକୁ ଦିଅ, ହେଲା। ମୁଁ ସିଏ ତାଙ୍କୁ ମନା କରିଛି ଖାଇବିନି, ପଇସା ଅଛି, ସେ ମନା କଲା। କିନ୍ତୁ ତାପରେ ଏଇ ହୋଟେଲ ଖାଇବାକୁ ଗଲି ଯେତେବେଳେ, ଥଣ୍ଡା ଦୁଇଟା ପିଇଦେନୁ 20 ଟଙ୍କିଆ। ମୁଁ କହିଲି କେତେ 1.5 ଲିଟର ଥଣ୍ଡା ପିଇନେ ହେବ? ସେ କହିଲା ନା ବା, ଖାଇକି ଆଇଲେ ପିଇ ହେବନି। ସିଏ ପୁରା ଥଣ୍ଡା କାଳେ ପ୍ରବଳ ପିଅନ୍ତି। ସିଏ ମଦ ଫଦ ପିଏ ନାହିଁ କି ଆଇଁଷ ବି ଖାଏ ନାହିଁ। ବଢ଼ିଆ ମୋ ଭଳିଆ ପିଲା ଗୋଟେ କି ହାପି ଦେଖୁଛୁ ନା ରେ, ଆଇଁଷ ବି ସିଏ ଖାଏନି। ସିଏ ବର୍ଷେ କନ୍ତର ଛାଡ଼ିଲେ, 2 ବର୍ଷ ଭଳିଆ ଛାଡ଼ିଲାଣି, ଆଇଁଷ ଖାଏନି। ଆଉ କ'ଣ ଭୁଲି ଯାଉଛି, ଆଉ କେଉଁ କେଉଁ କିଛି ଭୁଲି ଯାଉଛି କି? ହଁ, ଥଣ୍ଡା ଦୁଇଟା, ମାନେ 20 ଟଙ୍କିଆ ଥଣ୍ଡା ଦୁଇଟା ପିଇନୁ ଯେଉଁଠି ଗାଡ଼ି ରହିଲା। ଆଉ ଆଇଲା ପୂର୍ବରୁ ପୁଣି ହେଉଛି ଗୋଟେ ଆଇସ୍କ୍ରିମ୍ ବାଲା ଦେଖିନୁ, 20 ଟଙ୍କା ଆଇସ୍କ୍ରିମ୍ ଦୁଇଟା ଖାଇନୁ। ତାର 2 2 4, 40 40 80, 30 30 60 ହେବା କଥା, 40 40 20 20 20 40 ଟଙ୍କାରେ ଖାଇବାକୁ ଦେଇଦେନି। 30 60 ଲସ୍ ହେଇଗଲାଣି, ଆଉ ଦେବା କଥା। ଆଉ କେମିତି କ'ଣ କରିକି ତାକୁ 5 ଟଙ୍କା କୁରକୁରେ ଦେଇଛି, କିଛି ବି ହଉ ଭାଇ, ତାକୁ ଦିଅ, ତାଙ୍କ ହିସାବରେ ଖାଇବାକୁ ଦିଅ। ଯେଉଁଠି ବି ଜାଗା ଖାଉଛୁ ନା ଦିଅ, ନହେଲେ ବେତାଳିଆ ଭାରି। କିନ୍ତୁ ସେ ପଛରେ ଯେମିତି ନ କହିପାରେ କି ଇଏ ଆସିଲା ମୋତେ ଠକିକି ଖାଇଦେଲା, ସେ ଜିନିଷଟା ହେବା ଦରକାର ନାହିଁ। ମୁଁ ଭାଇ ଯେଉଁଠି ଖାଇଛି ମୁଁ 10 ଟଙ୍କାରେ, ମୁଁ ତାକୁ ଯେମିତି ହେଲେ ତାକୁ ଦେଇଥିବି ଭାଇ। ଭିଡ଼ିଓ ଅନୁସାରେ ଦେଖିଦେବ, ଭିଡ଼ିଓରେ କିଏ ବି 10 ଟଙ୍କା ମୋତେ ଖାଇବାକୁ ଦେଇଛି, ପକ୍କା ମୁଁ ତାକୁ ଦେଇଥିବି ଖାଇବାକୁ, ବିନା ଭିଡ଼ିଓରେ ହଉ କିନ୍ତୁ ଦେଇଛି ତାକୁ। ଭାତ ଅଲରେଡ଼ି ଭାଇ ହେଇସାରିଛି, ଭାତ ଅଲରେଡ଼ି ହେଇସାରିଛି। ଆଉ ମୁଁ ଯେଉଁ ଭଜାଟା ଭାଜିବି ବୋଲି ଏଇ ଜିନିଷ କାଟି ଦେଇଛି। କାଟି ଦେଇ ଦେଖ ଆଳୁ କିଭଳିଆ କାଟିଛି, ଦେଖ ଭଜା ଆଳୁ ତ କେଡ଼େ କେଡ଼େ ଆଳୁ। ହଉ ଦେ ଛାଡ଼। ପିଆଜ କିଛି ଏଇଭଳିଆ କଟା ହେଇଛି, ହଉନି ଆଉ କ'ଣ କରିବି। ଭଜାଟା ଭାଜିବାକୁ ଟ୍ରାଏ କରିଛି, ଦେଖିବା ଭଜା ଭାଜି ପାରିବି କି ନାହିଁ।
ପିଲା ଆସିବ ବୋଲି ସକାଳେ କଲ୍ କରିଥିଲି, ତାପରେ ପୁଣି ଯେତେବେଳେ ହେଉଛି 4ଟା ବେଳେ କଲ୍ କନି, ସିଏ ଆଇଲାନି। ନ ଆସୁ କହିଲା ହେଉଛି କି ମୋ ପୁଅ ଦେହ ଖରାପ ଅଛି। ଏଇଟା ମିଛ କଥା ପୁରା କହିଲା, ପୁରା ମିଛ ଅଲଗା ପୁରା ଜଣାପଡ଼ୁଛି। ସକାଳୁ କ'ଣ ପୁଅ ଦେହ ଜଣାପଡ଼ିବନି ଖରାପ ହେଇକି ଭଲ ସକାଳେ କରିନଥାନ୍ତୁ। ହଉ, ଯାହା ହେଉଛି ହଉ ଭାଇ, ମୁଁ କ'ଣ ଦିଆ ଭଜା ପ୍ରଥମ ଥର ପାଇଁ କରିଛି। ଯଦି ଭଜା ବି ନ କରିପାରିନି, ତାହେଲେ ମୋ ଚେନାଚୁରି ଅଛି, ଭାତ ଦୁଇଟା ଖାଇଦେନେ ଗଲା ଭାତ। ଛିଟିକି ପଡ଼ୁଛି ପିଆଜ। ପିଆଜଟା ବହୁତ ବଡ଼ ବଡ଼ ହେଇଯାଇଛି, ହଉନି। ଭଜା ତ ହେଇସାରିଲା। ମୋର ବି ଏକ ନମ୍ବର ରୋଷେଇଆ। ଭାଇ ରେ, କି ଗରମ ଭାଇ! ଦେଖ କି ଝାଳ, ଖାଲି ହାତ ଗୋଡ଼ ନାକ ପର୍ଯ୍ୟନ୍ତ ଏଠୁ ଯାଏ ଝାଳ ବାହାରିଗଲା। କି ଭଜା ଭାଜୁଛି, ମାନିବାକୁ ପଡ଼ିବ ଭାଇ। ଯିଏ ରୋଷେଇ କରୁଛନ୍ତି, ଯେଉଁ ଭଉଣୀମାନେ ରୋଷେଇ କରୁଛନ୍ତି, ମାନିବାକୁ ପଡ଼ିବ। ଏଇଭଳିଆ ଗରମ ଥାଏ। ଓହୋ, ସେ ସିଏ ଆଇଲାନି ବୋଲି ଏତିକି କଷ୍ଟ। ଆଇଲା ଦିନରୁ ଭାଇ ପ୍ରଥମ ଥର ପାଇଁ ଏଠି ମୋର ଏତିକି ଝାଳ ବାହାରିଛି। ଯାହା ଭଜା ଭାଜିଦେନି, ଯେମିତି ଯାହା ହେଲେ ଖାଇଦେବା ଦୁଇଟା। ଆଉ ସେ ଭଜା ନ ଭାଜିକି ଭାଇ ବିଲାତି ଟିକେ ପୋଡ଼ି ଦେଇଥିନେ ମୋର ହେଇଯାଇଥାନ୍ତା ଆରାମସେ। ଗୋଟେ ବିଲାତି ଦୁଇଟା, ହଁ, ଗୋଟେ ବିଲାତି ଅଛି, ପୋଡ଼ି ଦେଇଥିନେ ହେଇଯାଇଥାନ୍ତା। ଚେନାଚୁର ବି ଥିଲା, ହେଇଯାଇଥାନ୍ତା। କାହିଁକି କାହିଁ ଏ କି ଭଜା ଭାଜି ଖାସା ହେଉଛି କାହିଁକି ଆଣି ମୁଁ ଯେଉଁ ଭଜା ମାଇଣ୍ଡରେ ପଶିଲା। ମୁଁ ଦେଖିବା କେମିତି କ'ଣ ଭାଜନ୍ତି। ଭାଜି ତ ଦେଇଛି, ଯେଉଁ ଭଳିଆ ଯାହା ଲାଗିବ ଦେଖିବା। ଆଉ ଖାଇବା ସରିଗଲା ଭାଇ। ଭାତଟା ଟିକେ ଟାଣ ଥିଲା, ଆଉ ଯାହା ସବୁ ହେଇଥିଲା ପୁରା ଓକେ ଥିଲା। ଭଜାଟା ଟିକେ ଥିଲା ସେଇଭଳିଆ, ଆଉ ନୂଆ ଭଜା ହିସାବରେ ବହୁତ ଭଲ ଥିଲା। ଶୋଇବାକୁ ଯେମିତି ଯାଉଛି, ଶୋଇବା ରେଡ଼ି, ପାଣି ବୋତଲ ରେଡ଼ି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ବି ରେଡ଼ି କରିଦିଅ।